ହାଇ, ନମସ୍କାର, ଗୁଡ୍ ମର୍ଣ୍ଣିଂ, ଜୟ ଜଗନ୍ନାଥ। Welcome to my channel. ଆପଣମାନଙ୍କୁ ମୋ ଚ୍ୟାନେଲକୁ ବହୁତ ବହୁତ ସ୍ୱାଗତ। ଆଶା କରୁଛି ଆପଣମାନେ ଭଲରେ ଥିବେ, ଖୁସିରେ ଥିବେ। ମୁଁ ବି ଭଲରେ ଅଛି, ଖୁସିରେ ଅଛି। ଆମ ଘରର ସମସ୍ତେ ଭଲରେ ଅଛନ୍ତି, ଖୁସିରେ ଅଛନ୍ତି। ତ ଖାଲି ରିସିଭର ଯାହା ଟିକେ କଫ ହେଇଯାଇଛି, ମାନେ ବାନ୍ତି କଲାଣି କାଲି ପାଖରୁ ଦୁଇ ତିନି ଥର କଫ, ମାନେ ବାନ୍ତି ଦ୍ୱାରା କଫଟା ବାହାରି ଯାଉଛି ତରଳିକି। ତ ବାପା ମନ୍ଦିର ଆସିଲେ ତାକୁ ପୁଣି ନେଇକି ଗ୍ୟାସ୍ ଦେବା ପାଇଁ ନେଇକି ଯିବା ପାଇଁ ପଡ଼ିବ। ତ ଚାଲନ୍ତୁ, ଆଜିର ଭିଡ଼ିଓକୁ ଆମେ କଣ୍ଟିନ୍ୟୁ କରିବା। ଭିଡ଼ିଓକୁ ଆପଣମାନେ ପୁରା ଲାଷ୍ଟ ଯାକେ ଦେଖନ୍ତୁ ଆଉ ବହୁତ ସାରା ଭଲ ପାଇବା, ବହୁତ ସାରା ସ୍ନେହ ଦିଅନ୍ତୁ ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଆଉ ଚ୍ୟାନେଲ୍ ଯେଉଁମାନେ ଫାର୍ଷ୍ଟ ଟାଇମ୍ ଆଜି ଦେଖୁଛନ୍ତି, ଅଲ୍ ନୋଟିଫିକେସନ୍ କ୍ଲିକ୍ କରିଦିଅନ୍ତୁ। ମୋ ଭିଡ଼ିଓର ନୂଆ ନୂଆ ନୋଟିଫିକେସନ୍ ଆପଣମାନେ ସାଙ୍ଗେ ସାଙ୍ଗେ ପାଇଯିବେ। ତ ଚାଲନ୍ତୁ, ଆଜିର ବ୍ଲଗ୍କୁ ଆମେମାନେ ଷ୍ଟାର୍ଟ କରିବା। ଏବେ ଅଣ୍ଡା ଆଳୁକୁ ଭଲ ଭାବରେ ସିଝେଇ ନେଇଛି। ଆଜି ଆମର ଅଣ୍ଡା ହେବ, ଅଣ୍ଡା ଆଳୁ କଷା ଝୋଳ। ମା ଆଉ ରିଷି ବାବା କି ଅଣ୍ଡା ଆଳୁକୁ ଝୋଳ ଖାଇବେ, ବାପାର ମୋର କଷା ଖାଇବା। ମାମାଙ୍କର ସାଧା ରୋଷେଇ ହେଇଯାଇଛି, ସିଝା କରିଦେଇଛି ତାଙ୍କ ପାଇଁ। ଆଉ ଜହ୍ନି ପୋଡ଼ା, କୁନ୍ଦୁରି ପୋଡ଼ା କରିଦେବା, ସେ ତାଙ୍କର ଖାଇବେ। ତ ଏବେ ଅଣ୍ଡା ହେଇଗଲାଣି, ୟାକୁ ଏବେ କାଢ଼ିକି ଭଲ ଭାବରେ ଚୋପା ଛଡ଼େଇକି ତେଲରେ ଭାଜିକି ଅଣ୍ଡା ତରକାରୀ କରିବା। ତ ଚାଲନ୍ତୁ। ତ ଏବେ ମୁଁ ଅଣ୍ଡାକୁ ପୁରା ଲାଲ ଲାଲ କରିକି ପୁରା ଭାଜି ନେଇଛି। ଏଠି ଆଳୁ ବି କାଢ଼ି ନେଇଛି। ଏଠି ଅଣ୍ଡା ପାଇଁକି ମସଲା କଷୁଛି। ଏବେ ହିଁ ଜଷ୍ଟ ମସଲା ଦେଲି, ଆଉ ଟିକେ ହେବ, ତେଲ ବାହାରିନି ଏତେ ମସଲାରୁ। ତାପରେ ବାପା ମନ୍ଦିରରୁ ଆସିଲେ ରିଷି ବାବାକୁ ନେଇକି ଗ୍ୟାସ୍ ଦେବା ପାଇଁ ନେଇକି ଯିବା ପାଇଁ ପଡ଼ିବ। ଗ୍ୟାସ୍ ଦେବା ପାଇଁ ହେବ ବାବାକୁ। ତ ମସଲାଟା ପୁରା ଢାଙ୍କି ଢାଙ୍କି ଦେଲେ ପୁରା ଭଲ ଭାବରେ ପୁରା ଭିତରେ ଭିତରେ ପୁରା ସିଝିବ। ତ ବାବା ବାହାରେ ବସିଛି ମାଙ୍କ ସହ। ଆମର ଆଜି ପାଗ ପୁରା ଖରାପ କରିଛି, ପୁରା ମେଘୁଆ ପାଗ, ପୁରା ମେଘୁଆ ପାଗ, ଟିକେ ବି ଆଜି ଖରା କରିନି। ମର୍ଣ୍ଣିଂ ଫ୍ରେଣ୍ଡସ୍। ତ ବାବା ଏବେ ଶୋଇକି ଉଠି ପଡ଼ିଲା। ଏବେ 5ଟା ବାଜିଲା, ବାବା ଏବେ ଉଠିଲା। ଏବେ ଯିବ ସେ ଟିକେ ଖେଳିବା ପାଇଁ, ଖେଳିବ, ବୁଲିବ। କେମିତି ଦୌଡ଼ିବ ବାବା, ଟିକେ ଦେଖେଇ ଦିଅ ନା ହାତରେ, ହାତ ଟିକେ ଦେଖେଇ ଦିଅ ତ କେମିତି ଦୌଡ଼ିବ। ଚାଲ ଚାଲ, ଓହ୍ଲାଅ, ଚାଲ, ବୁଲି ବୁଲି ଯିବା, ଚାଲ। ରୁହ ରୁହ ରୁହ, ଟିକେ ରୁହ ବାବା, ରୁହ ଟିକେ। ତ ସେ ଆଉ ରହିବନି, ଏବେ ଉଠିଲା ଜଷ୍ଟ, ଏବେ ସେ ବୁଲିବା ପାଇଁ ଯିବ। କେଡ଼େ ବାବା, ଆସ ଆସ, ଯିବା ଆସ। ତ ବାବା ଏବେ ଚାଲିଛି। ନୂଆ ଜୋତା ମାଡ଼ିଛି ନା, ତେଣୁକରି ଏତେ ମାନେ ଭଲ ଚାଲିପାରୁନି। ଏଇ ଜୋତା ତାର ଚାଲିବା ଅଭ୍ୟାସ ନାହିଁ। ଚାଲ, ତା ବାଡ଼ିଟା ଦଉନ। ଆସ, ଖେଲୁଛ ବାବା? ସେଠି ଉଠନି ବାବା, ଗାଡ଼ି ପଡ଼ିଯିବ, ପଡ଼ିଯିବ। ଇଆଡ଼େ ଆସ, ଦେଖିକି ପଡ଼ିବ। ଦିଅ ସା, ପାନ ବନାଅ ନା, ପାନ ବନାଅ ନା ବାବା, ପତ୍ରରେ ପାନ ବନାଅ ତ, ପକେଇ ଦିଅ ସେଟା। ଏବେ ଗୁନୁ ମୁନୁ ହେରିକା ପହଞ୍ଚି ଗଲାଣି କୁସୁଟିରୁ। ଆଜ୍ଞା, ଏଇଠି ରଖ, ଏଇଠି ରଖ, ଏଇଠି ଆସ। କ'ଣ ହେଲା? ଏଠି ହାଇ କରିଦିଅ ନା ଟିକେ, ହାଇ କରିଦିଅ ନା ଟିକେ, ହାଇ କରିଦିଅ ତ ଟିକେ ବାବା। ହାଇ ମୁନୁ ମା, ଏଇଟା ମୁନୁ ମା। ତ ଏବେ ସମସ୍ତେ ପହଞ୍ଚିଗଲେ। ଏବେ ନାନୀ ଅଟା ଦଳିବେ, ତାପରେ ମୁଁ ଏବେ ଭଜା କରିବି ଯାଉଛି। ତ ଚାଲନ୍ତୁ, ଆଉ କ'ଣ ରୋଷେଇବାସ ହେଉଛି ଦେଖନ୍ତୁ। ବାବା ତ ଦୌଡ଼ିଛି। ଆମର ଆକ୍ଚୁଆଲି ବର୍ଷା ବହୁତ ହିଁ ବହୁତ ହେଉଛି ବର୍ଷା, ମାନେ ଏବେ ଆରମ୍ଭ ହେଇଯାଇଛି, ଟିକେ ଜୋର ଜୋର ହେଉଛି। 5 ମିନିଟ୍ ଖଣ୍ଡେ ହେବ ବହୁତ ଜୋରସେ ବର୍ଷା ହେଲା, ଆଉ କରେଣ୍ଟ ବି ନାହିଁ। ତ ଜଲ୍ଦି ଜଲ୍ଦି ରୋଷେଇ ସାରିଦେବା, ସୋଲାର ଲାଇଟ୍ ଜଳୁଛି। ଏବେ ଯାହା ହଉ ରୋଷେଇବାସ ସବୁ ସରିଗଲାଣି। ତ ଲାଇନ୍ ପଳେଇଛି ବର୍ଷା ପାଇଁକି, ଲାଇନ୍ ଆସିନି। ଆମର ସୋଲାର ଲାଇଟ୍ରେ ମାନେ ଭିଡ଼ିଓ କରୁଛି। ମାନେ ସୋଲାର ଲାଇଟ୍ ବି ବହୁତ ଭଲ, ମାନେ ବହୁତ ବଢ଼ିଆ ଜଳୁଛି। ଦେଖନ୍ତୁ କେତେ ପାୱାରଫୁଲ୍ ଅଛି। ତ ସେଇଟାରେ ଭିଡ଼ିଓ କରୁଛି। ତ ବର୍ଷା ପ୍ରବଳ ହେଲା, ତେଣୁକରି ଲାଇନ୍ କାଟି ଦେଇଛି। ବେଶୀ ଘଡ଼ଘଡ଼ି ହେରିକା ମାରିନି, ହେଲେ ବି ଲାଇନ୍ କାଟି ଦେଇଛି। ତ ବାବା ତାର ସିଆଡ଼େ ଖେଳୁଥିଲା ଗୁନୁମୁନୁଙ୍କ ସହ। ଆଉ 2-4 ଦିନ ଏକା ହେଇଯାଇଥିଲା, ପଳେଇଥିଲେ ସେମାନେ କୁସୁଟି। ତ ଆଜି ଆସିଛନ୍ତି। ଆଜି ପୁରା ଘର ଉଠୁଛି ପଡ଼ୁଛି, ଉଠୁଛି ପଡ଼ୁଛି। ମାନେ ଇଏ ତା ପାଖ, ଲାଇନ୍ ଆସିଗଲା, ଇଏ ତା ପାଖକୁ ଯିବ, ସେ ତା ପାଖକୁ ଯିବ, ଇଏ ମାଆଙ୍କ ପାଖରେ କାଖ ହବ, ସେ ମାଆଙ୍କ ପାଖରେ କାଖ ହବ। ମାନେ ପ୍ରୋବ୍ଲେମ୍ ସଲ୍ଭ କରି କରି ମୁଣ୍ଡ ଖରାପ ହେଇଯିବ। ଇଏ ଆକୁ ପିଟିଲା, ସେ ତାକୁ କାମୁଡ଼ି ଦେଲା, ସେ ତାକୁ ପିଟି ପକେଇଲା, ଇଏ ତା ଚୁଟି ମାନେ ଝିଙ୍କି ପକେଇଲା। ମାନେ କଥା ଶୁଣୁ ଶୁଣୁ ମୁଣ୍ଡ ଅଧା ଖରାପ ହେଇଯିବ। ତ ଏବେ ରୋଷେଇବାସ ସରିଲା, ଏବେ ଟିକେ ଆସିକି ବସିଥିଲି। ଦିଅ ବାବା ସାର୍, ଦିଅ। ସାଡ଼େ କ୍ୟାଡ଼େ, ଏଇ ସାଡ଼େ କ୍ୟାଡ଼େ, ସାଡ଼େ କ୍ୟାଡ଼େ। ତ ଆଜିର ଭିଡ଼ିଓକୁ ମୁଁ ଏଇଠି ଏଣ୍ଡ କରିଦେଉଛି। ଚ୍ୟାନେଲ୍ ଯେଉଁମାନେ ନୂଆ ଅଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ, ପାଖ ବେଲ୍ ବଟନ୍ଟିକୁ ଅନ୍ ନୋଟିଫିକେସନ୍ କ୍ଲିକ୍ କରିଦେବେ। ମୋ ଭିଡ଼ିଓର ନୂଆ ନୂଆ ନୋଟିଫିକେସନ୍ ଆପଣମାନେ ସାଙ୍ଗେ ସାଙ୍ଗେ ପାଇଯିବେ। ଛାଡ଼ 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 ଛାଡ଼।
ଏତେ ସାରା ଭଲ ପାଇବା ଦେଉଛନ୍ତି, ଏତେ ସପୋର୍ଟ କରୁଛନ୍ତି ଭିଡ଼ିଓକୁ, ଆପଣମାନଙ୍କୁ ବହୁତ ବହୁତ ଧନ୍ୟବାଦ। ଅଳ୍ପ ଭିଡ଼ିଓରେ ବି ଆପଣମାନେ ମୋତେ ଏତେ ଭଲ ପାଇବା ଦେଉଛନ୍ତି, ଏତେ ସାରା ସ୍ନେହ ଦେଉଛନ୍ତି, ଏତେ ସାରା ଭଲ ପାଇବା ଦେଉଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରୁଛନ୍ତି, ଆପଣମାନଙ୍କୁ ବହୁତ ବହୁତ ଧନ୍ୟବାଦ। ତ ଆଶା ରଖୁଛି ଆଗକୁ ବି ଏମିତି ଭଲ ପାଇବା ସ୍ନେହ ଦେବେ। ତ ରହୁଛି, ଟାଟା, ଜୟ ଜଗନ୍ନାଥ। କାଲି ପୁଣି ମର୍ଣ୍ଣିଂରେ ଦେଖାହେବ।